ମାଟିରେ ପାଣିରେ ଭାସୁଛି ପଥର।
ଦେବୀ ନଈରେ ଭାସୁଥିଲା।
ମାଛ ମାରିବାକୁ ଯାଇଥିଲେ, ଆଖିରେ ପଡ଼ିଗଲା ପାଣିରେ ଭାସୁଥିବା ପଥର।
ଆସିକିରି ଫେଣ ଉଜାଣି ତା କାନ୍ଧରେ ମାଡ଼ ହେଲା।
ତ୍ରେତୟା ଯୁଗର ପଥର କଳି ଯୁଗରେ ହେଲା ଆବିର୍ଭାବ।
ଫେଣ ଆସି କାନ୍ଧରେ ବାଜିଲା ବେଳକୁ, ହାତରେ ଟେକିଲା ବେଳକୁ ପଥରଟେ।
ଘରେ ଆଣି କରୁଛନ୍ତି ପୂଜାର୍ଚ୍ଚନା, ଦର୍ଶନ କରୁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଏକ ମହା ଅଲୌକିକ ଘଟଣା ଏବେ ଦେଖିବାକୁ ମିଳିଛି। ଏକ ବିରାଟ ବଡ଼ ପଥର ପାଣିରେ ଭାସୁଛି। ତ୍ରେତୟା ଯୁଗର ଏହି ପଥର କଳି ଯୁଗକୁ ଆସିଲା କେମିତି? ପୁଣି ଅନ୍ୟ କେଉଁଠି ନୁହେଁ, ଖୋଦ୍ ଓଡ଼ିଶା ମାଟିରେ ଏହି ଭାସମାନ ପଥର ଦେଖାଦେଇଛି। ଓଡ଼ିଶା ମାଟିରେ ଏହି ଆଶ୍ଚର୍ଯ୍ୟଜନକ ଖବର ଏବେ ଦ୍ରୁତ ଗତିରେ ବାହାର ରାଜ୍ୟକୁ ମାଡ଼ି ଚାଲିଛି। ଦର୍ଶକ ବନ୍ଧୁ, କଥାରେ ଅଛି, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ବିଶ୍ୱାସ ମୂଳେ ହିଁ ଭଗବାନ। ପଥର ପୂଜିଲେ ବି ଭଗବାନଙ୍କ କୃପା ମିଳିପାରେ।
ମୁଁ ଯିବା ଭିତରେ ଏ ପଥରଟାକୁ ପାଇଲି। ସେଠି ପାଇକିରି ସେଇଠୁ ଆଣିକିରି ଆସିକି ରଖିଛନ୍ତି ଆଉ।
ଏହି ବିଶ୍ୱାସରେ ନଦୀରୁ ଭାସମାନ ପଥରକୁ ଉଦ୍ଧାର କରି ଘରେ ଆଣି ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ ଜଣଙ୍କ। ମିଳିଥିବା ସୂଚନା ଅନୁସାରେ ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ସାନହୁଲି ଗ୍ରାମର ସୁକାନ୍ତ ଭୋଇ ହେଉଛନ୍ତି ଜଣେ ଦିନ ମଜୁରିଆ। ଗତ ଶନିବାର ଦିନ କଟକ ଜିଲ୍ଲା ନିଆଳି ବ୍ଲକର ଶିଖରଘାଟ ଦେବୀ ନଦୀକୁ ସାଙ୍ଗସାଥିମାନଙ୍କ ସହ ମାଛ ମାରିବା ପାଇଁ ଯାଇଥିଲେ। ଆଉ ମାଛ ଧରୁଥିବା ସମୟରେ ଏକ ପଥର ଦେହରେ ମାଡ଼ ହେବାରୁ ସେ ପଥରଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଓଜନ ଥିବା ପଥରଟି ପାଣିରେ ବୁଡ଼ିବା ପରିବର୍ତ୍ତେ ପାଣିରେ ଭାସୁଛି କିପରି? ପଥରଟିକୁ ସାଙ୍ଗରେ ଧରି ଘରକୁ ପଳାଇ ଆସିଥିଲେ। ଆଉ ଏବେ ସେ ପଥରକୁ ସୁକାନ୍ତ ଭୋଇଙ୍କ ବୋଉ ରାଥି ଭୋଇ ଫୁଲ ଆଉ ସିନ୍ଦୁର ଦେଇ ପୂଜାର୍ଚ୍ଚନା କରୁଥିବା ଜଣାପଡ଼ିଛି। ରାଥିଙ୍କ କହିବା କଥା, କଳି ଯୁଗରେ ପଥର ଖଣ୍ଡକ ମିଳିଛି, ସେ ପୁଣି ପାଣିରେ ବୁଡ଼ିବା ପରିବର୍ତ୍ତେ ଭାସୁଛି। ଆଉ ସେଥିପାଇଁ ମୁଁ ତାକୁ ବିଶ୍ୱାସରେ ଆଣି ପୂଜା କରୁଛି, ଘରେ ରଖିଛି।
ପୁଅ ତ ଆଣିଲା, ସେଇଠୁ କହିଲା, ବୋଉ ଆଉ ମୁଁ ଆଣିଛି। ମୁଁ କହିଲି, ଧନ, କାହାରିକି ମୁଁ ଦେବିନି, ମୁଁ ପୂଜାପୂଜି କରିବି, ମୁଁ ରଖିବି। 7 ଦିନ ହଉ, ମାସେ ହଉ, ଠାକୁର ଯେଉଁଠି ପ୍ରକୃତ ଠାକୁର ହେଇଥିବେ, କ'ଣ ସ୍ୱପ୍ନେଇବେ, ମୋ ପଥର ଥାଉ।
ବିଶ୍ୱାସ ରହିଛି ଯେ ତ୍ରେତୟା ଯୁଗରେ ଘଟିଥିବା ଏକ ବଡ଼ ଚମତ୍କାର ପୁନରାବୃତ୍ତି ହୋଇଛି। ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ସାନହୁଲି ଗ୍ରାମର ସୁକାନ୍ତ ଭୋଇ ଏବଂ ତାଙ୍କର ମା ଏହି କଥାକୁ ମାନୁଛନ୍ତି। ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ମାତା ସୀତାଙ୍କୁ ରାବଣ କବଳରୁ ରକ୍ଷା କରିବା ପାଇଁ ସେତୁ ବନ୍ଧର ନିର୍ମାଣ କରିଥିଲେ। ସେହି ସେତୁ ବନ୍ଧ ନିର୍ମାଣ ସମୟରେ ପଥର ପାଣିରେ ବୁଡ଼ି ଯାଉଥିଲା, କିନ୍ତୁ ବାନରମାନଙ୍କ ଭିତରେ ନଳ ଆଉ ନୀଳ ନାମକ ଦୁଇ ବାନରଙ୍କୁ ମିଳିଥିବା ଅଭିଶାପ ସେଠାରେ ବରଦାନ ସାବ୍ୟସ୍ତ ହୋଇଥିଲା। ନଳ ଓ ନୀଳ ପାଣିକୁ ପକାଉଥିବା ପ୍ରତ୍ୟେକ ଜିନିଷ ପାଣିରେ ନ ବୁଡ଼ି ଓଲଟି ପାଣିରେ ଭାସୁଥିଲା। ଫଳରେ ନଳ ଓ ନୀଳ ଉଭୟଙ୍କ ହାତରେ ନଦୀରେ ପଥର ପକାଇ ସେତୁବନ୍ଧ ନିର୍ମାଣ କରାଯାଇଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି। କିନ୍ତୁ ଆଜି ବି ଲୋକଙ୍କ ମନରେ ବିଶ୍ୱାସ ରହିଛି ଯେ ପଥର ବୁଡ଼େ ନାହିଁ, ବରଂ ପଥର ପାଣିରେ ଭାସେ। ଆଉ ସୁକାନ୍ତ ଭୋଇ ପାଇଥିବା ଏହି 5-6 କିଲୋ ଓଜନର ପଥର ପାଣିରେ ଭାସିବା ଏକ ଚମତ୍କାର ନିଶ୍ଚୟ। ତେବେ ସୁକାନ୍ତ ଭୋଇଙ୍କ ମା ରାଥି ଭୋଇ ଏହି ପଥରକୁ ଭଗବାନ ବୋଲି ଭାବି ପୂଜାର୍ଚ୍ଚନା କରିବା ପରେ ସ୍ଥାନୀୟ ଅଞ୍ଚଳରେ ଏହା ପ୍ରଚାର ହୋଇଯାଇଥିଲା ଏବଂ ତା ପରଠାରୁ ଏହି ଭାସମାନ ପଥର ଆକୃତି ଜିନିଷଟିକୁ ଦେଖିବା ପାଇଁ ତାଙ୍କ ଘରେ ସବୁଦିନ ଭିଡ଼ ଜମୁଛି। ତେବେ ଏହି ପଥର ଆକୃତିର ପଦାର୍ଥ ପାଣିରେ ଭାସିବା ପଛରେ କ'ଣ ରହିଛି କାରଣ? କାହିଁକି ପାଣିରେ ଭାସୁଛି ଏହି ପଥର? ଏହା କୌଣସି ଅଲୌକିକ ଲୀଳା ନା ବିଜ୍ଞାନର କୌଣସି ଚମତ୍କାରିତା, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।